କେତେବେଳେ ରୋଗପୋକ ତ କେତେବେଳେ ପ୍ରାକୃତିକ ଦୁର୍ବିପାକ, ଏସବୁରେ ଘାଣ୍ଟି ହେଉଛନ୍ତି ଚାଷୀ। ବିଭିନ୍ନ ସମସ୍ୟା ଦେଇ ଗତି କରିବା ପରେ ଫସଲ ଅମଳ ପରେ ବି ସୁଧୁରୁନି ସ୍ଥିତି। ସରକାରୀ ମଣ୍ଡିରେ ଧାନ ବିକ୍ରି ବେଳେ ଠକାମିରେ ଶିକାର ହେଉଛନ୍ତି ଚାଷୀ। ଏମିତି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗାଁରୁ। ସରକାରୀ ମଣ୍ଡିରେ ଚାଷୀଙ୍କୁ ଲୁଟ୍, ଚାଷୀଙ୍କ ନାକ ତଳେ ବେଶ୍ ଚାଲାକିରେ ହେଉଛି ଲୁଟ୍। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗାଁରୁ। ବାଟଗାଁ ମଣ୍ଡିରେ 48 ଜଣ ଚାଷୀ 1000 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଆସିଥିଲେ। ପଞ୍ଚସଖା ନାମକ ରାଇସ୍ ମିଲ୍ ଏମାନଙ୍କଠାରୁ ଧାନ କ୍ରୟ କରୁଥିଲା। ହେଲେ 153 କ୍ୱିଣ୍ଟାଲ ଧାନ ଓଜନ ସରିବା ପରେ ଓଜନ କଣ୍ଟାକୁ ନେଇ ଚାଷୀଙ୍କର ସନ୍ଦେହ ହୋଇଥିଲା। ତେବେ ଅନ୍ୟ ଏକ ଓଜନ କଣ୍ଟା ଆଣି ମାପିବା ପରେ ଏଥିରେ 2 କିଲୋ ଓଜନ କମିଯାଉଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମଣ୍ଡିରେ ଧାନ ବିକ୍ରି କରିବାକୁ ସିଧା ସିଧା ମନା କରିଦେଇଥିଲେ ଚାଷୀ।
ଆମର ଗୋଟେ ଗାଡ଼ି ଧାନ ଲୋଡ଼ ହେଲା ପରେ ଆମେ ଧାନ ସନ୍ଦେହ ହେବାରୁ ପ୍ରତ୍ୟେକ ବସ୍ତା ଆମେ ଦେଖିଲୁ 46 କିଲୋ, 45 କିଲୋ ହେଉଛି। ଆମର ସନ୍ଦେହ ହେବାରୁ କଣ୍ଟାକୁ ଚେକ୍ କଲାବେଳକୁ ଗୋଟେ କଣ୍ଟାରୁ ଗୋଟେ କଣ୍ଟାକୁ 2 କିଲୋ ଫରକ ରହୁଛି। ମାନେ RMC ବାଲା ପ୍ରତ୍ୟେକ ପାଳି ଠକିକିରି ଆମକୁ ଚାଷୀମାନଙ୍କୁ ମାନେ ହତାଶ କରିକିରି ପୁଣି କଣ୍ଟାରେ 2 କେଜି ନାକେ ଠକିକିରି ଆମଠୁ ନେଉଛନ୍ତି। ଆମେ କେମିତି ଧାନ ଦେବୁ ବର୍ତ୍ତମାନ? ସେଇଥିପାଇଁ ଆମେ ଗାଡ଼ିକି ଅଟକେଇଛୁ।
ବାହାର କଣ୍ଟା ଆଣି RMC କଣ୍ଟା ସହିତ ମିଳେଇଲେ, ଦେଖିଲେ ବି ସେଇ ସମସ୍ୟା ହେଲା, ସମାନ ସମସ୍ୟା, 2 କେଜି ସର୍ଟେଜ୍ ହେଲା। ତାପରେ 4 କେଜି ମାନୁଆଲ୍ କଟିଂ କରିକି ନେଉଛନ୍ତି, କଟିଂ ନେଉଛନ୍ତି 200, 400, 500, 700 ପର୍ଯ୍ୟନ୍ତ ବି ଲେଖୁନାହାନ୍ତି ତା ଅଡ଼ ଫିଗର ଗୁଡ଼ା। ଏମିତି କରିବା ପରେ ଏମିତି RMC ଆଉ ମିଲର ସଲାସୁତୁରା ହେଇକି କଣ୍ଟାରେ ମଧ୍ୟ 2 କେଜି ନେଉଛନ୍ତି। 4 କେଜି ନେବା ବାଦ କଣ୍ଟାରେ 2 କେଜି ଆମଠୁ ଠକିକି ନେଇଯାଉଛନ୍ତି।
ଘଟଣା ଜଣାପଡ଼ିବା ପରେ ଯୋଗାଣ ବିଭାଗ ଅଧିକାରୀ ଓ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଓଜନ କଣ୍ଟାକୁ ଠିକ୍ କରାଯାଇ ଚାଷୀଙ୍କ ଧାନ ମପାଯାଇଥିଲା। ଆଉ ଯେଉଁମାନଙ୍କର ଧାନ କମ୍ ରହିଛି ପରେ ଭରଣା କରାଯିବ ବୋଲି କୁହାଯାଇଛି। ତେବେ ଏହି ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଯୋଗାଣ ଅଧିକାରୀ।
ପ୍ରୋବ୍ଲେମ୍ ହେଇଛି ଚାଷୀର, ଯେଉଁ କଣ୍ଟାର ଗୋଟେ କଣ୍ଟା କମ୍ ଅଛି 2 କେଜି, ତେଣୁ ଚାଷୀଙ୍କର ଆନ୍ଦୋଳନ ଯେ ସେ 2 କେଜି ଧାନ କେମିତି ପାଇବେ। RMC କଣ୍ଟା ଯୋଗେଇଛି। 2ଟା କଣ୍ଟାରୁ ଗୋଟେ କଣ୍ଟା ଠିକ୍ ଆସୁଛି, ଆଉ ଗୋଟେ କଣ୍ଟା 2 କେଜି ମାନେ କମିଯାଇଛି। ସେଇ ଯେଉଁ 2 କେଜି ଯାଇଛି ଧାନ, ଆମେ ଆଲୋଚନା କରୁଛୁ ଯେ ଦେବା ପାଇଁ ଚାଷୀଙ୍କି।
ଚାଷୀଙ୍କର କିଛି କମ୍ପ୍ଲେନ୍ ଥିଲା ରିଗାର୍ଡ଼ିଂ ୱେମେଟ୍ ଉପରେ, ଓଜନଟା ଟିକେ କମୁଛି, କ୍ୟାଲିବ୍ରେସନ୍ ଠିକ୍ରେ ହେଇନି ବୋଲିକିରି ୱେମେଟ୍, ସେଥିପାଇଁ ଆମେ ଆସିଥିଲୁ। 20 କିଲିଆ ୱେଇଂ ସ୍କେଲ୍, ୱେଇଂର ବଟକା ଧରିକିରି ତାକୁ କ୍ୟାଲିବ୍ରେସନ୍ ପ୍ରକୃତରେ ଠିକ୍ ହେଇନଥିଲା, ତାକୁ ଆମେ ଠିକ୍ କରିଦେଲୁ ଏବଂ ସେଇ ନୂଆ ଯେଉଁ କ୍ୟାଲିବ୍ରେସନ୍ ହେବା ଅନୁସାରେ ସେମାନେ ତାର ଓଜନ କରିକିରି ୱେମେଟ୍ କରିକି ସେ ଧାନ ନେଲେ।
କୌଣସି ମଣ୍ଡିରେ ମିଲର୍ସମାନେ କାଣ୍ଟଛାଣ୍ଟ କଲେ ସେମାନଙ୍କୁ ଗିରଫ କରିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଏହି ମଣ୍ଡି ଓ ମିଲ୍କୁ ସିଜ୍ କରାଯିବାର ନିୟମ ରହିଛି। ହେଲେ ବାଟଗାଁ ମଣ୍ଡିରେ ମିଲର୍ସଙ୍କ ଦୁର୍ନୀତି ପଦାରେ ପଡ଼ିବା ପରେ ବି ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।